ନକ୍ସଲ ବିରୋଧୀ ଅପରେସନରେ ତିନି ମାଓବାଦୀଙ୍କ ମୃତ୍ୟୁ ପରେ ମାଲକାନଗିରି ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। କମ୍ବିଂ ଅପରେସନରେ ସାମିଲ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ସହ ଆଲୋଚନା କରି ସେମାନଙ୍କର ପ୍ରଶଂସା କରିଛନ୍ତି। ପ୍ରଥମେ ମାଲକାନଗିରିରେ ପହଞ୍ଚି ଏସ୍ପି ଅଫିସରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଡିଜି ପୋଲିସ। ବୈଠକରେ ମାଓ ଦମନ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ବୈଠକରେ ଗୁଇନ୍ଦା ବିଭାଗ ଆଇଜି ଅମିତାଭ ଠାକୁର, ଏସ୍ଆରଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଅଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲା ତମାମ ଦିନ ତମାମ ତୁଳସୀ ଜଙ୍ଗଲରେ ଚାଲିଥିଲା କମ୍ବିଂ ଅପରେସନ। ପୋଲିସ ଗୁଳିରେ ଜଣେ ମହିଳା ମାଓବାଦୀଙ୍କ ସମେତ ତିନି ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 18 ଘଣ୍ଟା ଧରି ଚାଲିଥିଲା ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ଅପରେସନ। ତିନି ମାଓବାଦୀଙ୍କ ମୁଣ୍ଡରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ଘଟଣାସ୍ଥଳରୁ ଇନସାସ୍ ଏବଂ ଏସ୍ଏଲ୍ଆର୍ ସହ ମ୍ୟାଗାଜିନ୍, ଡିଟୋନେଟର, ଆଇଇଡି, ମେଡିସିନ୍ ଏବଂ ୱାକି ଟକି ଜବତ ହୋଇଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ମାଲକାନଗିରି ପରେ କନ୍ଧମାଳ ଗସ୍ତ କରି ବେଲଘର ଥାନାରେ ମାଓ ଦମନ ସ୍ଥିତିର ସମୀକ୍ଷା କରିଥିଲେ ଡିଜିପି। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ମାଓ ନିପାତ ନେଇ କନ୍ଧମାଳ ଏସ୍ପି ଏବଂ ସିଆର୍ପିଏଫ୍ ବାଟାଲିୟନର କମାଣ୍ଡାଣ୍ଟଙ୍କ ସହ ଆଲୋଚନା କରି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ଡିଜି ପୋଲିସ।
ତା ଭିତରେ ଜଣେ ଏସିଏସ୍ ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 5 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଜଣେ ଲେଡି ଯେ ଅଛନ୍ତି, ସେ ଏସିଏମ୍ ର୍ୟାଙ୍କର ଅଛନ୍ତି, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ଏବଂ ଜଣେ ପୁରୁଷ ଆହୁରି ଅଛନ୍ତି ଯେ ପାର୍ଟି ମେମ୍ବର ର୍ୟାଙ୍କର ଅଛନ୍ତି, ଯାହା ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥିଲା। ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ଏ ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି। ବହୁତ କମ୍ ମାଓବାଦୀମାନେ ରହିଛନ୍ତି ଆଣ୍ଡ ତାଙ୍କ ମନୋବଳ ବି ବହୁତ ଗିରି ଯାଇଛି।
ଓଡ଼ିଶା ଛତିଶଗଡ଼ ବର୍ଡର ମାଲକାନଗିରି ଜିଲ୍ଲା ଭିତରେ ଗୋଟେ ସକ୍ସେସଫୁଲ୍ ଅପରେସନ୍ ହେଇଥିଲା। ସୋ ସେ ଟିମ୍ ମେମ୍ବର ମାନଙ୍କ ସାଙ୍ଗରେ କଥା ହେବାକୁ ଡିଜି ସାର୍ ଆଜି ମାଲକାନଗିରି ଯାଇଥିଲେ। ସେ ତାପରେ କମ୍ପ୍ଲିଟ୍ ଆମର ଯେ ଏଫେକ୍ଟେଡ୍ ଏରିଆ ସବୁ ଅଛି ମାଲକାନଗିରିରେ ଏବଂ ସୀମାନ୍ତ ଛତିଶଗଡ଼, ସେ ସବୁ ବୁଲିକି ଦେଖିଛନ୍ତି। और ତାପରେ ଡିଜିପି ଆସିଲେ ଆମର ଟ୍ରାଇ ଜଙ୍କସନ୍ ଯେ ଅଛି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାର ଟ୍ରାଇ ଜଙ୍କସନ୍, ସେ ସବୁ ଏଫେକ୍ଟେଡ୍ ଏରିଆ ବୁଲିକି ଆସିଛନ୍ତି। ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ପର୍ସନାଲ ସାଙ୍ଗରେ ସେ କନ୍ଧମାଳ और ମାଲକାନଗିରିରେ ସମସ୍ତ ସାଙ୍ଗରେ କଥା ହେଇଛନ୍ତି।